ଯନ୍ତ୍ରଣା କଲା ଭଳିଆ ତ ମୁଁ ଦୁଶୁନି ବିଲକୁଲ ବି। ମୋତେ କିଛି ଯନ୍ତ୍ରଣା କରାଯାଉନି, ମୁଁ ମୋ ନିଜ ଇଚ୍ଛାରେ ଅଛି। ଏଇ ଆଶ୍ରମର ନାଁ ଯେଉଁ ହେଉଛି ଜଗତଗୁରୁ କୃପାଲୁ ୟୋଗ ଟ୍ରଷ୍ଟ। ଏଇଟା ଗୋଟେ ରେଜିଷ୍ଟର୍ଡ଼ ପବ୍ଲିକ୍ ଚାରିଟେବଲ୍ ଟ୍ରଷ୍ଟ ଅଛି। ତ ଏଇଠି ମୋତେ କିଏ ଜବରଦସ୍ତି କରିକି ରଖିନାହାନ୍ତି। ମୁଁ ଆଜ୍ ଏ ଡିଭୋଟି ଆସିଥିଲି ଆଉ ମୋ ମମି ନିଜେ ଆସିକି ମୋତେ ଏଇଠି ଛାଡ଼ିକି ଯାଇଥିଲେ। ତ ସେଇଟା ଗୋଟେ ମାନେ ସେୟାର୍ଡ଼ ଡିସିସନ୍ ଥିଲା। ଏଇଟା ନାହିଁ କି ତାଙ୍କେ ଜବରଦସ୍ତି ମୋତେ ଆଣିଦେଲେ କି ଏଇଠି ରଖିଦେଲେ। ଆଉ ଏଇଠି ରହିବାର ଡିସିସନ୍ ବି ମୋର ନିଜର ଥିଲା। ହେଲେ ସେମାନଙ୍କୁ ବି ମୁଁ କହିସାରିଛି ଏ କଥାଟା। କାହିଁକି ଆଣୁଛନ୍ତି ସେଇଟା ତ ମେ ବି ତାଙ୍କ ଭିତରେ ଯେଉଁ ଥିବ ଇଣ୍ଟେନସନ୍, ମୁଁ ସେଇଟା ତ କ୍ଲିଅର୍ ଜାଣିନି। ବଟ୍ ମୋ ମାଆ ଯେଉଁ ଅଛନ୍ତି, ସିଏ ଏଇ ସଂସ୍ଥାରୁ 20 ଇୟର୍ସ ହେଲା ଜଡ଼ିତ ଅଛନ୍ତି। ମୁଁ ଆଗରୁ ବି ବହୁତ ଥର କହିସାରିଛି, ଯେଉଁଟା ତାଙ୍କେ ଏବେ ଆକ୍ସେପ୍ଟ କରୁନାହାନ୍ତି କି ମୁଁ ନାହିଁ, ମୁଁ ଜଡ଼ିତ ନାହିଁ ବୋଲି, ବଟ୍ ଏଇଟା ସତ ନାହିଁ। ତାଙ୍କେ 20 ଇୟର୍ସ ହେଲା ଜଡ଼ିତ ଅଛନ୍ତି। ତାଙ୍କ ପେରେଣ୍ଟସ୍ ବି ଥିଲେ, ମାନେ ମୋ ଅଜା ଆଈ ବି ଥିଲେ। ତାଙ୍କ ଥ୍ରୁରୁ ହିଁ ମୁଁ ମାନେ ଏଇ ଇନଷ୍ଟିଟ୍ୟୁସନ୍ କି ଟ୍ରଷ୍ଟକୁ ଜାଣିଲି, ଚିହ୍ନିଲି। ତ ମୁଁ ଫଲୋ କରୁଥିଲି। ତ ମୁଁ ଇନ୍ସପାୟାର ହେଇକି ଯେଉଁ ଆସିଲି ଏଇଠି ରହିବା ପାଇଁ ମୋ ନିଜର ଡିସିସନ୍ ଥିଲା। ମୋତେ କିଏ ଜବରଦସ୍ତି କରିକି ରଖିନାହାନ୍ତି। ଯନ୍ତ୍ରଣା କଲା ଭଳିଆ ତ ମୁଁ ଦୁଶୁନି ବିଲକୁଲ ବି। ମୋତେ କିଛି ଯନ୍ତ୍ରଣା କରାଯାଉନି, ମୁଁ ମୋ ନିଜ ଇଚ୍ଛାରେ ଅଛି। ଏଇଟା ନାହିଁ ଯେ ବନ୍ଦୀ କରିକି। ନର୍ମାଲ୍ ଯେମିତି କେଉଁ କମ୍ପାନୀ ଟ୍ରଷ୍ଟ ଯେମିତି ଗୋଟେ ମ୍ୟାନେଜମେଣ୍ଟ ଥାଏ ଆଉ ଥାଆନ୍ତି, ସେମିତି ହିଁ ଏଇଠି ବି ଅଛି। ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ଅଛି। ମୋର ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସୋ ମୁଁ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ କାମ କରୁଛି। ମୋ ଭଳିଆ ବହୁତ ଏମିତି କ୍ୱାଲିଫାଏଡ଼୍ ଇଣ୍ଡିଭିଜୁଆଲ୍ସ ମୋ ଏଜ୍ର ଯେଉଁ ଅଛନ୍ତି ପିଲାମାନେ ମୋ ସହିତ କାମ କରୁଛନ୍ତି। ସେମାନେ ବି ନିଜ ଘର ଛାଡ଼ିକି ହିଁ ଆସିଛନ୍ତି। ବଟ୍ ଏଇଟା ନାହିଁ ଯେ ତାଙ୍କ ଘର ସହିତ ଭଲ ସମ୍ବନ୍ଧ ନାହିଁ କି ରିଲେସନସିପ୍ ନାହିଁ। ସେମାନେ ଭଲ ରିଲେସନସିପ୍ ହିଁ ରଖିଛନ୍ତି। ବଟ୍ ଏଇଠି କ'ଣ, ତାଙ୍କେ ଯେଉଁ ଜବରଦସ୍ତି ମୋତେ ନେଇଯିବି, ମୋତେ ତାଙ୍କୁ ହିଁ ଇଚ୍ଛା ନାହିଁ ମୋ ଏଠି ରହିବାର। ତାଙ୍କେ ଯେଉଁ ଜବରଦସ୍ତି ମୋ ସହିତ କରୁଛନ୍ତି, ସେଥିପାଇଁ ମୁଁ ଆଉ ଘରକୁ ଯିବା ପାଇଁ ଇଚ୍ଛା କରୁନି ବୋଲି ମୋର ସେ ଭିତରେ ଆଉ ଆସୁନି ଇଚ୍ଛା କି ଯିବି, କଥା ହେବି ବୋଲି। ଏଇଟା ହେଲା ପରେ ବି ୱାନ୍ ଇୟର୍ ହେଲା, ଏବେ ତ 1.5 ଇୟର୍ସ ହେଲା ପରେ ତାଙ୍କେ ଯେଉଁ ଧାରଣାରେ ବସିଲେ କି ଷ୍ଟ୍ରାଇକ୍ରେ ବସିଲେ, ତା ଆଗରୁ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଥିଲି ସବୁବେଳେ ଫୋନ୍ରେ। ତାଙ୍କେ ବି ଜାଣିଛନ୍ତି ନିଜେ କି ତାଙ୍କ ସହିତ କଣ୍ଟାକ୍ଟରେ ଥିଲି ବୋଲି। ବଟ୍ ତାଙ୍କେ ମୋତେ ବୁଝିବାକୁ ଟ୍ରାଏ କରୁଥିଲେ, ମୁଁ ତାଙ୍କୁ ବୁଝିବାକୁ ଟ୍ରାଏ କରୁଥିଲି, ବଟ୍ ସେଇଟା ସଫଳ ହେଇପାରିଲାନି।
ଏଭଳି ମାନେ ଅଭିଯୋଗ ବାବାଙ୍କ ନାଁରେ ଆପଣଙ୍କର ମା କାହିଁକି ଆଣିଲେ? କ'ଣ ହେଇଥାଇପାରେ? କାରଣ କ'ଣ ହେଇଥାଇପାରେ?
ସେଇଟା ଏହା କି ତାଙ୍କେ ମୋତେ ଟ୍ରାଏ କରୁଥିଲେ ବୁଝିବା ପାଇଁ, ତାଙ୍କେ ସଫଳ ହେଲେନି। ପୋଲିସ ଷ୍ଟେସନ ଗଲେ।
କ'ଣ ପାଇଁ ଟ୍ରାଏ କରୁଥିଲେ?
Because ତାଙ୍କୁ ଇଚ୍ଛା ନଥିଲା କି ମୁଁ ଆଶ୍ରମ ଆସିବି। ମୁଁ ଏତେ ପାଠ ପଢ଼ିଛି, ତାଙ୍କୁ ଇଚ୍ଛା ଥିଲା କି ମୁଁ ବାହାରେ ଚାକିରି କରିକି as a CA by profession continue କରିକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଭିଜୁଆଲ୍ ଭଳିଆ ଠିଆ ହେବି ନିଜ ଗୋଡ଼ରେ ବୋଲି ଥିଲା। ବଟ୍ ଇଣ୍ଡିପେଣ୍ଡେଣ୍ଟ ମାନେ ଏଇଟା ନାହିଁ ଯେ ଚାକିରି ହିଁ କରନ୍ତି ବୋଲି। ଆଉ ନର୍ମାଲ୍ କ୍ୱେଶ୍ଚନ୍ ଏଇଟା ପବ୍ଲିକ୍ର ଆସିବ କି ହଁ, ମା ପ୍ରତି ଆର କିଛି ଇଏ ନାହିଁ କି, ମାନେ ରେସ୍ପନ୍ସିବିଲିଟି ନାହିଁ କି ବୋଲି। ସବୁ ପିଲାମାନଙ୍କର ତାଙ୍କ ମା ବାପାଙ୍କ ପ୍ରତି ରେସ୍ପନ୍ସିବିଲିଟି ଥାଏ, ବଟ୍ ମା ବାପାଙ୍କର ବି ରେସ୍ପନ୍ସିବିଲିଟି ଥାଏ। ସେମାନେ ପିଲାମାନଙ୍କୁ ଏଥିପାଇଁ ବଡ଼ କରନ୍ତିନି କି ବଡ଼ ହେଲେ ଆଙ୍କେ ସେବା କରିବେ ବୋଲି।
ହେଉଛି ଅଭିଯୋଗ। କ'ଣ କହିବେ?
କ'ଣ?
ଏବେ ପୋଲିସ ପାଖରେ ହେଉଛି, ଆପଣଙ୍କର ମା ଅଭିଯୋଗ କରିଛନ୍ତି।
ଏବେ କରିନାହାନ୍ତି। ମାର୍ଚ୍ଚ ମାସରେ ସକାଳ ନ୍ୟୁଜ୍ ପେପରରେ ଯେଉଁ ଛୋଟ କ୍ଲିପିଂ ଆସିଥିଲା, ତାପରେ ବି ତାଙ୍କେ ଯାଇଥିଲେ। ତ ଟାଉନ୍ ଥାନାରୁ ଜୟଶ୍ରୀ ମ୍ୟାଡ଼ାମ୍ ଆସିଥିଲେ ଏଇଠି ଇନକ୍ୱାରି କରିବା ପାଇଁ। ତାଙ୍କ ସହିତ ମୁଁ କଥା ହେଇଥିଲି। ତାଙ୍କେ ବି ମୋର ଭିଡ଼ିଓ ଷ୍ଟେଟମେଣ୍ଟ ଆଉ ରିଟର୍ନ ଷ୍ଟେଟମେଣ୍ଟ ନେଇଥିଲେ। ପ୍ଲସ୍ ତାପରେ ତାଙ୍କେ ପିଟିସନ୍ ଫାଇଲ୍ କରିଛନ୍ତି ବୋଲି ମୁଁ ଶୁଣିଲି, ଦେଖିଲି ବି। କ୍ରାଇମ୍ ବ୍ରାଞ୍ଚ ବାଲା ଯେଉଁ ଭୁବନେଶ୍ୱର କ୍ରାଇମ୍ ବ୍ରାଞ୍ଚରୁ ଆସିଥିଲେ, ସରିତା ମହାପାତ୍ର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସହିତ ଦୁଇ ଜଣ ଆସିଥିଲେ। ସେମାନେ ବି ଭିଡ଼ିଓ ଷ୍ଟେଟମେଣ୍ଟ ନେଇଥିଲେ ତାଙ୍କ ଇନକ୍ୱାରି ପାଇଁ। ଆଉ ଅଲଗା 10 ଜାଗାରେ କେଉଁଠି ତାଙ୍କେ ପିଟିସନ୍ ଫାଇଲ୍ କରିଛନ୍ତି, ମୁଁ ଡିଟେଲରେ ଦେଖିନି। ବଟ୍ ଆଗରୁ ବି ହେଇଛି ପୋଲିସ ଇନକ୍ୱାରି। ତ ଏବେ ବି ହେବ ଯଦି, ଏବେ ବି ମୁଁ I will coordinate with them.